Welcome to Sanjeev sir YouTube channel. ଏହି ଭିଡ଼ିଓରେ ଆମେ କେତେକ ଗୁରୁତ୍ୱପୂର୍ଣ୍ଣ ସାଇନ୍ସ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ପୂର୍ବ ବର୍ଷ ପରୀକ୍ଷାମାନଙ୍କରେ ଆସିଅଛି। ତ ଦେଖିବା ପ୍ରଥମ ପ୍ରଶ୍ନ, ଭିଟାମିନ୍ ସିର ଅଭାବରେ କେଉଁ ରୋଗ ହୁଏ? Option A scurvy, option B beriberi, option C ରକ୍ତଶୂନ୍ୟତା ବା ରକ୍ତହୀନତା, ଅପସନ୍ ଡି ଅନ୍ଧାରକଣା। ତେବେ ଦେଖିବା ନା ଅନ୍ଧାରକଣା କ'ଣ ନା ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ହୋଇଥାଏ। ଠିକ୍ ସେହିପରି ରକ୍ତହୀନତା ମଧ୍ୟ ଭିଟାମିନ୍ ଏ ଅଭାବ ହେଲେ ଦେଖା ଦେଇଥାଏ। ଠିକ୍ ସେହିପରି ଭିଟାମିନ୍ ବି ଅଭାବରେ ବେରିବେରି ରୋଗ ହୋଇଥାଏ ଏବଂ ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୋଇଥାଏ। ତେଣୁ ଏହାର ସଠିକ୍ ଉତ୍ତରଟି ହେଲା option A scurvy. Vitamin C ଅଭାବରେ ସ୍କର୍ଭି ରୋଗ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପେଡିଆଟ୍ରିସିଆନ ଦ୍ୱାରା କେଉଁ ପ୍ରକାର ରୋଗୀଙ୍କର ଚିକିତ୍ସା କରାଯାଏ? ଅପସନ୍ ଏ ଯୁବକମାନେ, ଅପସନ୍ ବି ବୃଦ୍ଧମାନେ, ଅପସନ୍ ସି ପିଲାମାନେ, ଅପସନ୍ ଡି କେବଳ ସ୍ତ୍ରୀ ଲୋକ। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ପିଲାମାନେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୂରତାର ମାନକ ଏକକ କ'ଣ? Option A kilometre, option B metre, option C centimetre, option D millimetre. ଆମେ ଯଦି ଦେଖିବା, ସମସ୍ତ ହେଉଛି ଗୋଟେ ଗୋଟେ ଦୂରତାର ଏକକ, କିନ୍ତୁ ଏଠାରେ ପଚାରିଛି ମାନକ ଏକକ କ'ଣ? ତେଣୁ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମିଟର। ମିଟର ହେଉଛି ଦୂରତାର ମାନକ ଏକକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଖପୁରୀରେ ଏକମାତ୍ର ଗତିଶୀଳ ଅସ୍ଥିର ନାମ କ'ଣ? ଅପସନ୍ ଏ ଉପର କଲପାଟି, ଅପସନ୍ ବି ନିମ୍ନ କଲପାଟି, ଅପସନ୍ ସି ନାସିକା ଅସ୍ଥି, ଅପସନ୍ ଡି କୌଣସି ବି ଟି ବି ନୁହେଁ। ତ ଏହାର ସଠିକ୍ ଉତ୍ତରଟି ହେଲା ନା କ'ଣ? ଅପସନ୍ ବି ନିମ୍ନ କଲପାଟି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏହିମାନଙ୍କ ମଧ୍ୟରୁ କାହାକୁ ସର୍ବବ୍ୟାପକ ଦ୍ରାବକ କୁହାଯାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ତେଲ, ଅପସନ୍ ସି ଜଳ, ଅପସନ୍ ଡି ଏସିଡ୍। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଜଳ। ଜଳକୁ ସର୍ବବ୍ୟାପକ ଦ୍ରାବକ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ୟାସ୍ ନିଆଁ ଲିଭାଇବା ପାଇଁ ବ୍ୟବହାର କରାଯାଏ? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଅଙ୍ଗାରକାମ୍ଳ, ଅପସନ୍ ସି ଉଦଜାନ, ଅପସନ୍ ଡି ଯବକ୍ଷାରଜାନ। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ଗ୍ୟାସ୍କୁ ନିଆଁ ଲିଭାଇବା ପାଇଁ ବ୍ୟବହାର କରାଯାଏ ଏବଂ ଅମ୍ଳଜାନଟା କ'ଣ ନା ଏହା ଜଲିବାରେ ସାହାଯ୍ୟ କରିଥାଏ। ଉଦଜାନ କ'ଣ? ଉଦଜାନ ହେଉଛି ଏକ ହାଲୁକା ଗ୍ୟାସ୍। ଯବକ୍ଷାରଜାନ କ'ଣ? ତ ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ ହେଉଛି 78%। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଛର କେଉଁ ଅଂଶ ଖାଦ୍ୟ ପ୍ରସ୍ତୁତ କରେ? ଅପସନ୍ ଏ ପତ୍ର, ଅପସନ୍ ବି ଚେର, ଅପସନ୍ ସି କାଣ୍ଡ, ଅପସନ୍ ଡି ଫୁଲ। ତ ଗଛର କେଉଁ ଅଂଶ ଖାଦ୍ୟ ପ୍ରସ୍ତୁତ କରିଥାଏ ନା ଅପସନ୍ ଏ ପତ୍ର। ଗଛ ନିଜର ପତ୍ର ସାହାଯ୍ୟରେ ଖାଦ୍ୟ ପ୍ରସ୍ତୁତ କରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏହା ମଧ୍ୟରୁ କେଉଁଟା ଜାତୀୟ ବିପତ୍ତି ନୁହେଁ? ଅପସନ୍ ଏ ବନ୍ୟା, ଅପସନ୍ ବି ମରୁଡ଼ି, option C tsunami, option D bus ଦୁର୍ଘଟଣା। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବସ୍ ଦୁର୍ଘଟଣା। ବସ୍ ଦୁର୍ଘଟଣା ଏକ ଜାତୀୟ ବିପତ୍ତି ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାଷ୍ପରୁ ଜଳ ହେବା ପଦ୍ଧତିକୁ କ'ଣ କୁହାଯାଏ? ଏଠାରେ କ'ଣ ଛାଡ଼ିଛି? ତ ଅପସନ୍ ଏ ବାଷ୍ପୀକରଣ, ଅପସନ୍ ବି ଘନୀକରଣ, ଅପସନ୍ ସି ଜମାଟ ହେବା, ଅପସନ୍ ଡି ଅବିକ୍ଷିପ୍ତକରଣ। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଘନୀକରଣ। ବାଷ୍ପରୁ ଜଳ ହେବା ହେଉଛି ଘନୀକରଣ ଏବଂ ଜଳରୁ ବାଷ୍ପ ହେବା ହେଉଛି ବାଷ୍ପୀକରଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜୈବ ନିମ୍ନକରଣୀୟ ଅଳିଆ ପାଇଁ କେଉଁ ରଙ୍ଗର ଡଷ୍ଟବିନ୍ ବ୍ୟବହାର କରାଯାଏ? ଅପସନ୍ ଏ ନୀଳ, ଅପସନ୍ ବି ସବୁଜ, ଅପସନ୍ ସି ହଳଦିଆ, ଅପସନ୍ ଡି ଲାଲ। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସବୁଜ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମାନଙ୍କ ମଧ୍ୟରୁ କେଉଁ କାଣ୍ଡକୁ ଆମେ ଖାଇଥାଉ? ଅପସନ୍ ଏ କଦଳୀ, ଅପସନ୍ ବି ବିଟ୍, ଅପସନ୍ ସି ଅଦା, ଅପସନ୍ ଡି ସେଓ। ତ ଆମେ କ'ଣ କାହାର କାଣ୍ଡ ଖାଇଥାଉ ନା ଅପସନ୍ ସି, ଆମେ ଅଦାର କାଣ୍ଡ ଖାଇଥାଉ। ଆମେ ଅଦାର ଯେଉଁ ଅଂଶଟା ଖାଇଥାଉ ସେଟା ହେଉଛି କାଣ୍ଡ, କିନ୍ତୁ ସେଓର ଆମେ ଫଳ ଖାଇଥାଉ। ବିଟ୍ ମଧ୍ୟ ଏକ ପ୍ରକାର ଦେଖିବା ତା ହେଉଛି ମୂଳ, କଦଳୀର ଆମେ ଫଳ ଖାଇଥାଉ। ତ ଏହାର ସଠିକ୍ ଉତ୍ତରଟି ହେଲା ନା କ'ଣ? ଅଦା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମାନଙ୍କ ମଧ୍ୟରୁ କିଏ ଜଣେ ବୈଜ୍ଞାନିକ ନୁହନ୍ତି? ତ ଆମେ ଜାଣିଛେ ମାର୍କୋନି ଏ ଜଣେ ବୈଜ୍ଞାନିକ ଅଟନ୍ତି, ମେରି କ୍ୟୁରି ମଧ୍ୟ ଜଣେ ବୈଜ୍ଞାନିକ ଅଟନ୍ତି, APJ Abdul Kalam ମଧ୍ୟ ଜଣେ ବୈଜ୍ଞାନିକ ଅଟନ୍ତି। ମାର୍କୋନି କ'ଣ ନା ରେଡ଼ିଓ ଉଦ୍ଭାବନ କରିଥିଲେ। ଠିକ୍ ସେହିପରି ମେରି କ୍ୟୁରି କ'ଣ ନା ସେ ରେଡ଼ିୟମ୍ ଉଦ୍ଭାବନ କରିଥିଲେ। କିନ୍ତୁ କାର୍ଲ ମାର୍କ୍ସ ଜଣେ ବୈଜ୍ଞାନିକ ନୁହନ୍ତି, ସେ ଜଣେ ଦାର୍ଶନିକ। ତେଣୁ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କାର୍ଲ ମାର୍କ୍ସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମନୁଷ୍ୟ ଶରୀରରେ ସମୁଦାୟ କେତୋଟି ଜ୍ଞାନେନ୍ଦ୍ରିୟ ଥାଏ? ଅପସନ୍ ଏ 3, ଅପସନ୍ ବି 4, ଅପସନ୍ ସି 5, ଅପସନ୍ ଡି 6। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 5। ମନୁଷ୍ୟ ଶରୀରରେ 5ଟି ଜ୍ଞାନେନ୍ଦ୍ରିୟ ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆବର୍ଜନାର ମୂଳ କାରଣ? ଅପସନ୍ ଏ କାଗଜ, ଅପସନ୍ ବି ପତ୍ର, ଅପସନ୍ ସି ପଲିଥିନ୍, ଅପସନ୍ ଡି କାଚ ବୋତଲ। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ପଲିଥିନ୍। ପଲିଥିନ୍ ହେଉଛି ସମସ୍ତ ଆବର୍ଜନାର ମୂଳ କାରଣ। ସେଥିପାଇଁ ଆମେ ଯେତେ ପାରିବା କମ୍ ପଲିଥିନ୍ର ବ୍ୟବହାର କରିବା। ଯଦି ଆମେ ବଜାରକୁ ଯାଉଛେ ତାହେଲେ ନିଜେ ଗୋଟେ ଥଲି ଧରି ବଜାରକୁ ଯିବା ଉଚିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୋଇଲା ଉତ୍ତୋଳନ ପରେ ଖାଲୁଆ ସ୍ଥାନକୁ ପୋତିବାକୁ କ'ଣ ବ୍ୟବହାର କରାଯାଏ? ଅପସନ୍ ଏ ଇଟା, ଅପସନ୍ ବି ପଥର, ଅପସନ୍ ସି ସ୍ଲାକ୍, ଅପସନ୍ ଡି ଗାଙ୍ଗ। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସ୍ଲାକ୍। ଆମେ କୋଇଲା ଉତ୍ତୋଳନ କରିସାରିବା ପରେ ଯେଉଁ ଖାଲି ଅଂଶଟା ରହିଯାଏ ତାକୁ ସ୍ଲାକ୍ ଦ୍ୱାରା ପୋତି ଦେଇଥାଉ।